ଗର୍ଜିଲା ଭାରତ ଦଳ, ହାରିଗଲା ଇରିଷର ଆୟାରଲାଣ୍ଡ। ତ ଟି-20 ବିଶ୍ୱକପ୍ର ଅଭିଯାନ ଆରମ୍ଭ ହୋଇଛି ଭାରତର ବିଜୟ ସହିତ। ତ ଆୟାରଲାଣ୍ଡକୁ 8 ୱିକେଟରେ ହରାଇଦେଲା ଭାରତ ଦଳ। ହିଟମ୍ୟାନ୍ ରୋହିତ ଶର୍ମା ସମ୍ପୂର୍ଣ୍ଣ କରିଲେ ସର୍ବାଧିକ ଛକା ବିଶ୍ୱରେ। ଏଣିକି 600ଟା ଛକା ହେଇଗଲା ହିଟମ୍ୟାନଙ୍କ ନାମରେ। ତୃତୀୟ ଭାରତ ବ୍ୟାଟ୍ସମ୍ୟାନ୍ ବନିଗଲେ ରୋହିତ ଶର୍ମା, ଯାହା ଖାତାରେ ଏଣିକି 4000 ରନ୍ ବି ସମ୍ପୂର୍ଣ୍ଣ ହେଲା ଇଣ୍ଟରନ୍ୟାସନାଲ୍ ଟି-20 ଫର୍ମାଟ୍ରେ। ତା ସହିତ ରିଷଭ ପନ୍ତ ବି 1000 ରନ୍ ସମ୍ପୂର୍ଣ୍ଣ କରିଲେ ଟି-20 ଆଇରେ। ତ ଭାରତୀୟ କ୍ୟାପ୍ଟେନ୍ ଅଧିନାୟକ ରୋହିତ ଶର୍ମା ପ୍ରଥମେ ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଲେ। ତ ଆୟାରଲାଣ୍ଡ ଦଳ ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଲା। ତ ସେହି ଫଳରେ ଆୟାରଲାଣ୍ଡ ଦଳ 96 ରନ୍ରେ ଅଲ୍ ଆଉଟ୍ ହେଲା। କ'ଣ ପାଇଁ ନା ଭାରତୀୟ ବୋଲର୍ସମାନଙ୍କୁ ସହାଇଗଲା ନ୍ୟୁୟର୍କର ଏହି ପିଚ୍ଟି। ଏଣିକି ତା ସହିତ ଭାରତ ବୋଲର୍ସମାନେ ନିଜ ଦୃଢ଼ତା ସହିତ ବୋଲିଂ କରିଲେ। ଅର୍ଶଦୀପ ସିଂ ମଧ୍ୟ ଦୁଇଟା ୱିକେଟ୍ ନେଲେ 35 ରନ୍ ଦେଇ। ହାର୍ଦ୍ଦିକ ପାଣ୍ଡ୍ୟା ତିନିଟା ୱିକେଟ୍ ନେଲେ 37 ରନ୍ ଦେଇ। ଜସପ୍ରୀତ ବୁମରା ଘାତକ ବୋଲିଂ କଲେ। ଏଣିକି ମାତ୍ର 6 ରନ୍ ଦେଇ ନିଜ 3 ଓଭରରେ ଦୁଇଟା ୱିକେଟ୍ ନେଲେ। ଏଣିକି ଅକ୍ଷର ପଟେଲକୁ ଗୋଟିଏ ୱିକେଟ୍ ମିଳିଲା। ନ୍ୟୁୟର୍କ ପିଚ୍ରେ ବ୍ୟାଟ୍ସମ୍ୟାନମାନଙ୍କ ପାଇଁ କାଳ ସାଜିଲା ପିଚ୍। 50 ରନ୍ରେ ଆୟାରଲାଣ୍ଡ ଦଳ ଆଠଟା ୱିକେଟ୍ ହରାଇଦେଲା। ତାପରେ 96 ରନ୍ରେ ଅଲ୍ ଆଉଟ୍ ହୋଇଗଲା ଆୟାରଲାଣ୍ଡ। ଏଣିକି ଟାର୍ଗେଟ୍ ପିଛା କରିବାକୁ ଓହ୍ଲାଇଲେ ଭାରତ ଦଳର ନୂତନ ବିଶ୍ୱକପ୍ ଓପେନର ବିରାଟ କୋହଲି ଆଉ ରୋହିତ ଶର୍ମା। ୟାଙ୍କୁ ଦେଖି ଦର୍ଶକମାନେ ଝୁମି ପଡ଼ିଲେ। ଏଣିକି ବହୁତ ଦିନ ପରେ ବିରାଟ କୋହଲି ଆଉ ରୋହିତ ଶର୍ମା ଓପନିଂରେ ବ୍ୟାଟିଂ କରିବାକୁ ଆସିଥିଲେ। କିନ୍ତୁ ରୋହିତ ଶର୍ମା ତ ରହିଗଲେ, ବିରାଟ କୋହଲି ମାତ୍ର 1 ରନ୍ କରି ଆଉଟ୍ ହେଲେ। ସେହିପରି ରୋହିତ ଶର୍ମା ଧୁଆନ୍ଧାର ଇନିଂସ ଖେଳିଲେ। 37 ବଲ୍ରେ 52 ରନ୍ କରିଲେ, ଏଣିକି ତିନିଟା ଛକା, ଚାରିଟା ଚୌକା ସହିତ। ରିଷଭ ପନ୍ତ ମଧ୍ୟ ଦୁଇଟା ଛକା, ତିନିଟା ଚୌକା ସହିତ 26 ବଲ୍ରେ 36 ରନ୍ କରିଲେ। ରୋହିତ ଶର୍ମାର କାନ୍ଧରେ ବଲ୍ ବାଜିବା ହେତୁ ସେ ତାପରେ ପଡ଼ିଆ ଛାଡ଼ିକି ପଳାଇଲେ। ରିଟାୟାର୍ଡ ହର୍ଟ ହୋଇଯାଇଥିଲେ ରୋହିତ ଶର୍ମା। କିନ୍ତୁ ରିଷଭ ପନ୍ତ ରିଭର୍ସ ଲ୍ୟାପ୍ ସଟ୍ ଖେଳି ମ୍ୟାଚ୍ ଜିତାଇ ଦେଲେ। ଏଣିକି ରିଷଭ ପନ୍ତଙ୍କ ବ୍ୟାଟିଂ ଦେଖି ଦର୍ଶକମାନେ ଝୁମିଲେ, କାରଣ ସେଭଳିଆ ନିର୍ଭୟ ସଟ୍ ଖେଳୁଥିଲେ ରିଷଭ ପନ୍ତ। ଭାରତ ବର୍ତ୍ତମାନ ନିଜ ଗ୍ରୁପରେ ସବୁଠୁ ଉପରେ ଅଛି ଏଣିକି 2 ଅଙ୍କ ସହିତ। ଏଣିକି ନେଟ୍ ରନ୍ ରେଟ୍ 3.06 ଅଛି ଭାରତର। ଏଣିକି ଟପ୍ ଦୁଇ ଦଳ ହିଁ ଆଗକୁ କ୍ୱାଲିଫାଇ କରିବେ ଲିଗ୍ ଷ୍ଟେଜ୍ ସରିଲା ପରେ। ଏଣିକି ସେଇଭଳି ପ୍ଲେୟାର ଅଫ୍ the match ପାଇଲେ ଏହି ମ୍ୟାଚ୍ରେ ଜସପ୍ରୀତ ବୁମରା, ଯେ ଘାତକ ବୋଲିଂ କରିଲେ ଆଉ ମାତ୍ର 6 ରନ୍ ଦେଲେ, 3 ଓଭରରେ ଦୁଇଟା ୱିକେଟ୍ ନେଇଥିଲେ। ଆଗାମୀ ଭାରତ ମ୍ୟାଚ୍ ଅଛି ଜୁନ୍ 9 ତାରିଖ ଦିନ, ଭାରତ ବନାମ ପାକିସ୍ତାନ। କ'ଣ ଲାଗୁଛି, ମ୍ୟାଚ୍ଟି ଭାରତ ଜିତିବାରେ ସକ୍ଷମ ହେବ ନା ନାହିଁ? ନିଶ୍ଚୟ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।